ଏ କାର୍ଯ୍ୟକ୍ରମ ହେଉଛି ବନ୍ଧୁ ମିଳନର କାର୍ଯ୍ୟକ୍ରମ। ବର୍ଷ ବର୍ଷ ଧରି ସାମ୍ବାଦିକମାନେ ଆମର ସଂଘର୍ଷ କରୁଛନ୍ତି, କାମ କରୁଛନ୍ତି, କଷ୍ଟ କରି ଖବର ସଂଗ୍ରହ କରୁଛନ୍ତି। ତେଣୁ ଆଜିର ଦିନକୁ ଏକ ଉତ୍ସବ ଦିନ କରିବା ପାଇଁ ଏବଂ ପରସ୍ପର ଭିତରେ ଭାଇଚାରା ସମ୍ପର୍କ ଯୋଡ଼ିବା ପାଇଁ, ଚିହ୍ନା ପରିଚୟ ହେବା ପାଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ଏବଂ ଏହି ଅବସରରେ ଏହି ରାୟଗଡ଼ା ମାଟି ପାଇଁ ଯେଉଁମାନେ ଗର୍ବ ଗୌରବ, ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ଅଛି, ଯାହା ପାଇଁ ଆଜି ରାୟଗଡ଼ା ମାଟି ହସୁଛି, ସେଇମାନଙ୍କୁ ଆଜି ଆମେ ମଞ୍ଚରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛୁ। ଆଭିମୁଖ୍ୟ ସ୍ୱପ୍ନ ହେଉଛି, ସାପ୍ତାହିକ କାଗଜର ଆଜି 32 ବର୍ଷ। ତେଣୁ ଆକୁ ଖୁବ୍ ଶୀଘ୍ର ଦୈନିକ କାଗଜ କରିବା ପାଇଁ ଏକ ପରିକଳ୍ପନା ମନ ଭିତରେ ଅଛି। ଗଣିତ କଷା ସରିଛି, ସହଯୋଗ ସାହାଯ୍ୟ ଭିକ୍ଷା କରାଯାଇଛି ଏବଂ ଯୋଜନା ମଧ୍ୟ ଆଗେଇଛି। ଖୁବ୍ ଶୀଘ୍ର, ଅର୍ଥାତ୍ 24 ପୂର୍ବରୁ 23 ଶେଷରେ ଏହା ନିଶ୍ଚିତ ମାତ୍ରାରେ ଦୈନିକ ଖବରକାଗଜ ଆତ୍ମପ୍ରକାଶ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥାକୁ ଆମେ ଜାରି ରଖିଛୁ। ଦ୍ୱିତୀୟ କଥା ହେଉଛି, ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ ଆମେ କରୁଛୁ। ଗତ ବର୍ଷ ରାୟଗଡ଼ାରେ କରିଥିଲୁ, ଏ ବର୍ଷ କରୁଛୁ। 2024ରେ ମଧ୍ୟ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ନିଶ୍ଚିତ ଅବ୍ୟାହତ ରହିବ।